ସରକାରର ବର୍ଷପୂର୍ତ୍ତିରେ ମୋଦିଙ୍କ ବାର୍ତ୍ତା, ଆତ୍ମନିର୍ଭରଶୀଳ ହେବାକୁ ଦେଶବାସୀଙ୍କୁ ନିବେଦନ। ସେପଟେ ସୋସିଆଲ ମିଡିଆରେ ସରକାରଙ୍କ ସଫଳତା ବଖାଣିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସ୍ନାନଯାତ୍ରା ନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଆରମ୍ଭ। ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ଉପରେ ଲାଗିବ ମୋହର। ସେପଟେ ରଥଖଳାରେ ସମ୍ପନ୍ନ ହେଲା ଚକଡେରା ନୀତି। ରାଜଧାନୀରେ ଓଏ ହୋଟେଲରେ ଜୁଆ ଆଡ୍ଡା, 9 ଠିକାଦାର ଓ ବ୍ୟବସାୟୀଙ୍କୁ ଗିରଫ କଲା ନୟାପଲ୍ଲୀ ପୋଲିସ। 1,53,000 ଟଙ୍କା, 8 ମୋବାଇଲ ଓ 3 ଦାମୀ କାର ଜବତ। ଆଜି କୋଭିଡ ଯୋଦ୍ଧାଙ୍କ ପାଇଁ ଏକ ହେବ ଓଡ଼ିଶା, ସମସ୍ତେ ଗାଇବେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ମୁଖ୍ୟମନ୍ତ୍ରୀଙ୍କ ଅପିଲକୁ ସବୁ ମହଲରୁ ସମର୍ଥନ। କଳିଙ୍ଗ ଷ୍ଟାଡିୟମରେ ଏକାଠି ହେବେ ସବୁ ବର୍ଗର ଲୋକ। ସଂକ୍ରମଣକୁ ମାତ୍ ଦେଉଛି ସୁସ୍ଥତା। ରାଜ୍ୟରେ ଆଉ 96 କରୋନା ପଜିଟିଭ ଚିହ୍ନଟ। 819କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହୋଇଛନ୍ତି 977, ଏବେ ବି 833 ସକ୍ରିୟ ମାମଲା। ଭାରତରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 7,964 ଆକ୍ରାନ୍ତ, 265 ମୃତ। ମୋଟ ସଂଖ୍ୟା 1,73,000 ପାର। ମହାରାଷ୍ଟ୍ରରେ ସର୍ବାଧିକ। ଡବ୍ଲ୍ୟୁଏଚ୍ଓକୁ ଛାଡ଼ିଲା ଆମେରିକା। ରାଷ୍ଟ୍ରପତି ଟ୍ରମ୍ପଙ୍କ ଘୋଷଣା, ଚୀନ ନିୟନ୍ତ୍ରଣରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରହିଥିବା ଅଭିଯୋଗ, ଲୁଚାଉଛି କରୋନା ସମ୍ପର୍କିତ ତଥ୍ୟ।